କମିଛି ବନ୍ୟା ଜଳ, କିନ୍ତୁ କମୁନି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଭୋକ ଉପାସରେ ଅଛନ୍ତି ବନ୍ୟା ବିପନ୍ନ। ଏବେ ବି ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ବନ୍ୟା ଜଳରେ ଅନେକ ଘର ମାଟିରେ ମିଶିଯାଇଛି, ଉଜୁଡ଼ି ଯାଇଛି ଫସଲ। ଗତ 2 ଦିନ ହେବ ବର୍ଷା ନଥିବାରୁ ବ୍ରାହ୍ମଣୀ ନଦୀରେ ଜଳସ୍ତର କମିଛି। ଅଳଭା ନିକଟରେ ବ୍ରାହ୍ମଣୀର ବିପଦ ସଂକେତ 16 ଥିବାବେଳେ ଏବେ ଜଳସ୍ତର 14 ମିଟର ରହିଛି। ସେହିପରି ପାତ୍ରପୁର ନିକଟରେ ବି ବ୍ରାହ୍ମଣୀର ଜଳସ୍ତର ବିପଦ ସଂକେତଠାରୁ କମ୍ ରହିଛି।
1975ରେ ଆମର ପଥର ପ୍ୟାକିଂ ହେଇଥିଲା। ତା ପରଠାରୁ ସେଗୁଡ଼ା ସବୁ ଭାଙ୍ଗି ରୁଜି ନଷ୍ଟ ହେଇଗଲାଣି। ନଦୀ 50 ମିଟର ଖଣ୍ଡ 100 ମିଟର ଭିତରକୁ ପଶି ଆସିଲାଣି ଗାଁ ଭିତରକୁ। ହାଇସ୍କୁଲ ବିପଦ ସଂକୁଳ ଅବସ୍ଥାରେ ଅଛି। ଯଦି ଗୋଟାଏ ଦୁଇଟା ଅତରା ପଡ଼ିବ, ସ୍କୁଲ ଘରକୁ ଲାଗିଯିବ। ଏଇ ଯେଉଁ 4 ଦିନ ରଣଦେବପୁରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ମାନେ ରାସ୍ତା ପୁରା କ୍ଲୋଜ ହେଇଗଲା, ବେକେ ବେକେ ଛାତିଏ ଛାତିଏ ପାଣି, ସେମାନେ କୋଉଠି ଯାଇପାରିଲେ ନା। ନା ସରକାରଙ୍କ ତରଫରୁ ରିଲିଫ ଅଛି ନା କ'ଣ ଅଛି।
ଆମେ ଆଜି ପାଣି ଛାଡ଼ିବାକୁ ଟିକେ ମନ ଟିକେ ଶାନ୍ତି ହୋଇଛି, କିନ୍ତୁ ଆମକୁ 4-5 ଦିନ ହେଲା ପାଣି ଆମ ନାହିଁ। 4 ଦିନ ଆଗକୁ ପାଣି ଭରି ରଖୁଛୁ, ରାତିରେ ଶୋଇପାରୁନୁ, ବାହାରେ ବସୁଛୁ ପିଲାଙ୍କୁ ନେଇକି। ଫ୍ୟାମିଲି ସମସ୍ତେ, କେହି ଜେଣ୍ଟସ ନାହାନ୍ତି ଘରେ, ଆଉ ଆମେ ସେ ଦିଅର ଜଣେ ଅଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠିକି ପ୍ରଶାସନ ଆସୁନାହାନ୍ତି, କିନ୍ତୁ ରାସ୍ତା ବି କରୁନାହାନ୍ତି। ପାଣି ଟ୍ୟୁବୱେଲ୍ ନାହିଁ, ମାଇଲେ ବାଟ ଯାଉଛୁ ପାଣି ପାଇଁ ଆଗ ପଛ।
ଆଡ଼ିବନ୍ଧ ଗୋଟେ ହେଲେ ମୋର ସୁବିଧା ହେବ, ଆମେ ଏଠି ରହିପାରିବୁ। ନଚେତ ଦୁଇଟା ହାତରାରେ ଆମେ ନଈରେ ଯିବୁ, ଆଉ ଆମର ଘର ଦ୍ୱାର ଭାସିଯିବ ପିଲା।
ତେବେ ଲୋକଙ୍କ ଦୁଃଖରେ ସାମିଲ ହେବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଇଟିଭି। ଅଧିକ ସୂଚନା ପାଇଁ ସିଧାସଳଖ ନଭେଶ ମହାନ୍ତିଙ୍କ ନିକଟକୁ ଯିବା। ନଭେଶ, ଆପଣ ଯେଉଁଠି ଅଛନ୍ତି, ବନ୍ୟା ବିପନ୍ନ କଣ କହୁଛନ୍ତି ଏବଂ କେତେ ଦୂର ପ୍ରଭାବିତ ହୋଇଛି ସେମାନଙ୍କ ଅଞ୍ଚଳ?
ବର୍ତ୍ତମାନ ଆମେ ଆଳି ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ହରିଜନ ସାହିରେ ଅଛୁ। ୟା ପୂର୍ବରୁ ଆମେ ଜେନା ସାହିରେ ଥିଲୁ। ଏଠିକି ଆସିବାର ପହଞ୍ଚିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଆପଣ ନିଜ ଆଖିରେ ଦେଖିପାରିବେ। ବ୍ରାହ୍ମଣୀ ନଦୀ ଏଇଟା ରହିଛି ଏବଂ ଏ ନଦୀର ଯୋଉ ଥିଲା ପଥର ପ୍ୟାକିଂ 75 ମସିହାରେ ଦିଆଯାଇଥିଲା ଏବଂ ସେ ପଥର ପ୍ୟାକିଂ ଧୀରେ ଧୀରେ ନଷ୍ଟ ହେଇଗଲାଣି। ଘାଇର ଗୋଟେ ରୂପ ନେଇଥିଲା। ସୌଭାଗ୍ୟବଶତଃ ଏଇ ବାଟେ ଘାଇ ହୋଇପାରିଲା ନାହିଁ ଏବଂ ତଥାପି ଯେତିକି ଅତଡ଼ା ଖସିଛି ଏଇ ବାଟ ଦେଇ ପାଣି ପୁରା ଗ୍ରାମ ପଞ୍ଚାୟତକୁ ଗ୍ରାସ କରିଥିଲା। ଲୋକମାନଙ୍କ ଘର ପର୍ଯ୍ୟନ୍ତ ପାଣି ପଶି ଯାଇଥିଲା। ଆପଣ ଦେଖିଥିବେ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି। ଏଇଟା ଗୋଟେ ଜଣଙ୍କର ବାରିର ବା ଘରର ପଛପଟ ସତେ ଯେମିତି ଗୋଟେ ଝରଣା ରୂପ ନେଇଯାଇଛି। କେତେ ଜୋରେ ସୁଅ ଥିବ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଏଇ ବାଟ ଦେଇକି ହିଁ ପୁରା ଗ୍ରାମ ପଞ୍ଚାୟତରେ ପାଣି ପଶିଗଲା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଜଣେ ମଉସା, ପଚାରି ବୁଝିବା ଯେ କେତେବେଳେ ପାଣି ପଶିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି, କେତେ ଦରକାର କରୁଛନ୍ତି ଆଡ଼ି ବନ୍ଧର। ମଉସା, ଆପଣଙ୍କର ଯୋଉ ପଥର ପ୍ୟାକିଂ ଥିଲା ଯାହା କହୁଥିଲେ 75 ମସିହାର, ଆଡ଼ି ବନ୍ଧ ନହେଲେ ଆପଣଙ୍କର ଅବସ୍ଥା ବର୍ତ୍ତମାନ କଣ ହବ ଯଦି ପୁଣି ଥରେ ବର୍ଷା ହୁଏ?
ଆଡ଼ି ବନ୍ଧ ନହେଲେ ଆମେ ବଞ୍ଚି ପାରିବୁ ନା, ବୁଝିଲେ ସାର୍। ଆଉ 75 ମସିହା ପରେ ହେଇଥିଲା କ'ଣ ଚଟାଣ, ସେ ନାହିଁ, ସବୁ ଖାଇଗଲାଣି, ଖସିଗଲାଣି, ଆଉ ଯାହା ଘାଇ ହେଇଯାଇଛି। ଏଠି ଆମେ ବାସସ୍ଥାନ କରି ରହିପାରୁନୁ। ଯଦି ଘାଇ ହେଇଯାଏ ଆମେ ବଞ୍ଚିପାରିବୁ କେମିତି?
ପାଣି କୋଉ ଦିନ ପଶିଲା? କେତେ ଲୋକ ଅଛନ୍ତି ଘାଇ ହେଲା ଆପଣ ହଇରାଣ ହେବେ? କେତେ ଲୋକ ଯଦି ଘାଇ ହେଲା କେତେ ଲୋକ ଆପଣ ହଇରାଣ ହେବେ?
ହଇରାଣ ପ୍ରାୟ ହଜାର ହଜାର ଲୋକ ଆମେ ହଇରାଣ ହଉଛୁ।
ଶୁଣୁଥିଲେ, ହଜାର ହଜାର ଲୋକ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହା 75 ମସିହାରେ ଏଇ ଅଞ୍ଚଳ ବାସିନ୍ଦା କହୁଛନ୍ତି ଗୋଟେ ବଡ଼ ଧରଣର ବନ୍ୟା ଆସିଥିଲା ଏବଂ ତାପରେ ଘର ନୁହେଁ ବରଂ ଖଞ୍ଜାକୁ ଖଞ୍ଜା, ଗୋଟେ ଗୋଟେ ଖଞ୍ଜା ନଈରେ ଭାସି ଯାଇଥିଲା। ବର୍ତ୍ତମାନ ପଟୁ ମାଟି ସମଗ୍ର ଗାଁରେ ମାଡ଼ି ଯାଇଛି। ଆମେ ଆଉ କିଛି ଲୋକ ଅଛନ୍ତି, ପଚାରି ବୁଝିବା, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କେମିତି ପାଣି ପଶିଲା? ଆଉ ଯାହା ସୂଚନା ମିଳୁଛି ଯେ ଆପଣଙ୍କର ଏଠି କୁମ୍ଭୀର ବି ଯାତାୟାତ କରୁଛନ୍ତି, ନଦୀରେ କୁମ୍ଭୀର ବି ଅଛନ୍ତି, ଛୋଟ ପିଲାମାନେ ରହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ ପାଣି ବଢୁଛି ଯେତେବେଳେ?
କୁମ୍ଭୀର ତ ଆସିଛି ରବିବାର ଦିନ ତ ସଞ୍ଜବେଳେ କୁମ୍ଭୀରଟା ଏଇ ପଶିଗଲା, ପିଲା ସବୁ ଦୌଡ଼ା ଦୌଡ଼ି କରିକି ସେ ପଳେଇଲା ଏଇପଟରେ।
ଆଚ୍ଛା, ଆପଣ ଅବିନାଶ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ଲୋକ କହୁଛନ୍ତି ପାଖାପାଖି 10ରୁ 12ଟି କୁମ୍ଭୀର ବର୍ତ୍ତମାନ ନଈ ଗର୍ଭ ଭିତରେ ଅଛନ୍ତି। 2 ଦିନ ତଳେ ଯେତେବେଳେ ପାଣି ବଢିଥିଲା ଏଠି ଅଣ୍ଟାଏ ପାଣି ଥିଲା, ସେଇ ସମୟରେ କୁମ୍ଭୀର ଗୋଟେ ପଶି ଯାଇଥିଲା ଏବଂ ଲୋକ ଦେଖିଥିଲେ, ତାପରେ କୁମ୍ଭୀରଟି ଖସି ଯାଇଥିଲା। ଆମେ ସିଧାସଳଖ ସ୍ତ୍ରୀ ଲୋକମାନେ ଅଛନ୍ତି, ପଚାରି ବୁଝିବା କେତେ ଭୟଭୀତ ଅବସ୍ଥାରେ ସେମାନେ କୁମ୍ଭୀର ସହିତ ବର୍ତ୍ତମାନ ଛୁଆଙ୍କୁ ନେଇ ରହିଛନ୍ତି। କେତେ ଭୟ ଲାଗୁଛି ଆଜ୍ଞା, ଆପଣଙ୍କର ଅଞ୍ଚଳରେ କୁମ୍ଭୀର ଅଛି ଏବଂ ବନ୍ୟା ପାଣିରେ ଗାଁ ଭିତରୁ ପଶି ଯାଇଥିଲା, ଛୋଟ ପିଲା ଆପଣ ମଧ୍ୟ ଅଛନ୍ତି।
ହଁ, କୁମ୍ଭୀର ସୁଅ ଯେତେବେଳେ ପଡ଼ିଲା କୁମ୍ଭୀର ସେଠୁ ବାହାରି ପଳେଇଲା, ସେଠୁ ଗୋଡ଼େଇଲେ, ଗୋଡ଼େଇ ଯେତେ ପାଣି ଯେମିତି ତଳି ଦେଲା କୁମ୍ଭୀର ସେଠୁ ବାହାରି ପଳେଇଗଲା। ଆମେ ଛୁଆ ପିଲା ନେଇକି କ'ଣ କେମିତି ଏଠି ଚଳିବୁ? ଆମ ପାଇଁ କିଛି କରାଯାଉ ଏଠି, ନହେଲେ ଆମେ ଏଠି ଚଳିପାରିବୁ ନା, ଭାସିଯିବୁ ପୁରା। ପାଣି ତ ନଈ ଗୁଡ଼ା ନଈ ଧଇଲାଣି ଏଠି ଆମ ଘର ପାଖକୁ। ଆମେ ଘର କରି କ'ଣ ନଈରେ ଭାସିମୁ ଆମେ?
ଆମ ପାଇଁ କିଛି ଖାଦ୍ୟ ନାହିଁ ନା କିଛି ନାହିଁ, ସରପଞ୍ଚ ବି ଦେଖା ନାହିଁ।
ନବେଶ, ଦୁର୍ବଳ ନଦୀବନ୍ଧ ଡରଉଛି ଏବଂ କୁମ୍ଭୀରର ଭୟ ମଧ୍ୟ ରହିଛି।
ଆମେ ତ ମଝି ନଈରେ ବୁଡ଼ିବୁ।
ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବନ୍ୟା ପ୍ରକୃତରେ ହେଇଛି ଏବଂ ଚାଷ କଣ ହେଇଥିଲା ସେଠାରେ, କିଛି ଚାଷ କ୍ଷତିଗ୍ରସ୍ତ ହେଇଛି କି?
ଆପଣଙ୍କ ଅଞ୍ଚଳରେ ମଉସା ଯୋଉ ଚାଷ ଫାସ କଣ ହେଇଥିଲା, କେତେ ଜମି ସବୁ ଆପଣଙ୍କ ନଷ୍ଟ ହେଇଛି କଣ ହେଇଛି?
ନଷ୍ଟ, ଧାନ ବୁଣା ହେଇଥିଲା, ସବୁ ନଷ୍ଟ ହେଇଗଲା ଆଉ ପାଣି।
ଆଚ୍ଛା, କେତେ ଏକର ଜମି ସବୁ ଆପଣ ନିଜେ ଚାଷ କରୁଥିଲେ? ଆପଣଙ୍କର ଏଇ ଯୋଉ ବନ୍ୟା ହେଲା, ପାଣି ଏଇ ବାଟେ ମାଡିଗଲା, କେତେ ଜମି ଆପଣଙ୍କ ନଷ୍ଟ ହେଇଗଲା?
ନଷ୍ଟ 15-17 ଏକର ଖଣ୍ଡ।
ପୁରା ଯଦି ପଞ୍ଚାୟତ କଥା କହିବା, କେତେ ନଷ୍ଟ ହେଇଛି?
ପଞ୍ଚାୟତ ହେଲେ 3 ବାଟି ଖଣ୍ଡ ନଷ୍ଟ ହେଇଛି।
ଦେଖନ୍ତୁ, ତିନି ବାଟି ସମ୍ପତ୍ତି ବୋଲି କହୁଛନ୍ତି ବା କହୁଛନ୍ତି ଧାନ ଜମି। ତେବେ ଅବିନାଶ, ଆମେ ଯେତେବେଳେ ପଟ୍ଟାମୁଣ୍ଡେଇରୁ ଆଳିକୁ ଆସୁଛୁ, ରାସ୍ତାର ଉଭୟ ପଟେ ଦେଖୁଛୁ ସତେ ଯେମିତି ସମୁଦ୍ର ପ୍ରାୟ। ଉଭୟ ପଟେ ହଜାର ହଜାର ହେକ୍ଟର ଜମି, ଚାଷ ଜମିରେ ପାଣି ମାଡି ଯାଇଛି। ତେବେ ଏପର୍ଯ୍ୟନ୍ତ ବି ପାଣି ଖସି ନାହିଁ। କିଛି କିଛି ସ୍ଥାନରେ ପାଣି ଖସିଛି ତ, କିନ୍ତୁ ଯୋଉ ଧୀର ପରିମାଣରେ ଖସୁଛି, ଏଇଭଳି ଭାବେ ରହିଲେ ନିଶ୍ଚିତ ଭାବରେ ସେ ତଳି ଯାହା ଲାଗି ସମ୍ପୂର୍ଣ୍ଣ ପଚିଯିବ ଏବଂ ଯାହା ବି ଲୋକଙ୍କର ଆଶା ଭରସା ଥିଲା ସେ ତଳିରୁ, ତାହା ମଧ୍ୟ ସେ ତଳିର ମୃତ୍ୟୁ ସହିତ ଲୋକମାନଙ୍କର ଆଶା ଭରସାର ମଧ୍ୟ ମୃତ୍ୟୁ ଘଟିବ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ତମାମ ଚିତ୍ର ପାଇଁ। ନବେଶ ମହାନ୍ତି ଥିଲେ କେନ୍ଦ୍ରାପଡ଼ା ଆଳିରୁ ଅଧିକ ଚିତ୍ର ଦେଖୁଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ମଧ୍ୟ ବୁଝୁଥିଲେ, କେତେ ଦୂର ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ଦ୍ୱାରା ଏବଂ ଆଗକୁ ଭୟ କଣ ରହିଛି ସେ ସମ୍ପର୍କରେ ମଧ୍ୟ ସେମାନଙ୍କର କଥା ସେମାନେ ବଖାଣୁଥିଲେ। ବହୁତ ବହୁତ ଧନ୍ୟବାଦ ନବେଶ।